ଜୀବନ ନେଇଗଲା ସୋସିଆଲ ମିଡିଆ ଟ୍ରୋଲ। ଗୁଳି_ମାରି_ଜୀବନ_ହାରିଦେଲେ ଯୁବକ। ବାହାରେ ଅଳିଆ ଫୋପାଡ଼ିବା ଭିଡିଓ ସାଜିଲା କାଳ। ଜୀବନ ନେଇଗଲା ସୋସିଆଲ ମିଡିଆ। ଗୋଆର ଜଣେ 23 ବର୍ଷୀୟ ଛାତ୍ର ସାମୁଏଲ୍ ଡି ବ୍ରାଗାଙ୍କା ଏକ ଭାଇରାଲ ଭିଡିଓ ପାଇଁ ଜୀବନ ହାରିଛନ୍ତି। ଲୋକଙ୍କ ସମାଲୋଚନା, ଟ୍ରୋଲିଂ ଓ ପୋଲିସ କାର୍ଯ୍ୟାନୁଷ୍ଠାନ ଭିତରେ ଫସିଯାଇଥିବା ଏହି ଛାତ୍ର ନିଜକୁ ଶେଷ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗୋଆର ମାପୁସା ଅଞ୍ଚଳର ସାମୁଏଲଙ୍କ ଏକ ଭିଡିଓ ହଠାତ୍ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଭିଡିଓରେ ସେ ରାସ୍ତା କଡ଼ରେ ଅଳିଆ ଫିଙ୍ଗୁଥିବାର ଦେଖାଯାଇଥିଲା। ଭିଡିଓ ଭାଇରାଲ ହେବା ପରେ ଅନେକ ୟୁଜର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଏହାପରେ ପୋଲିସ ମାମଲା ରୁଜୁ କରି ତାଙ୍କୁ ନୋଟିସ୍ ମଧ୍ୟ ଜାରି କରିଥିଲା। ପରିବାରର କହିବା ଅନୁଯାୟୀ, ଭିଡିଓ ଭାଇରାଲ ହେବା ପରେ ସାମୁଏଲ ଗଭୀର ମାନସିକ ଚାପରେ ରହୁଥିଲେ। ସୋସିଆଲ ମିଡିଆରେ ଲଗାତାର ଟ୍ରୋଲିଂ ଓ ସମାଲୋଚନା ତାଙ୍କୁ ଭାଙ୍ଗି ଦେଇଥିଲା। ଫଳରେ ଘରେ ଥିବା ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ବ୍ୟବହାର କରି ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସେପଟେ ପୋଲିସ କହିଛି, ଆତ୍ମହତ୍ୟା ଓ ଭାଇରାଲ ଭିଡିଓ ମଧ୍ୟରେ ସିଧାସଳଖ ସମ୍ପର୍କ ରହିଛି କି ନାହିଁ ତାହା ଯାଞ୍ଚ ଚାଲିଛି। ସେପଟେ ପରିବାର ଭିଡିଓ ରେକର୍ଡ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ହେଲେ ଗୋଟିଏ ଭାଇରାଲ ଭିଡିଓ ଓ କିଛି ଟ୍ରୋଲ ପୋଷ୍ଟ ଓ ଅସଂଖ୍ୟ କଟୁ ମନ୍ତବ୍ୟ ମଧ୍ୟରେ ଯୁବକଙ୍କ ଜୀବନ ଯିବାକୁ ଅନେକ ନାପସନ୍ଦ କରିଛନ୍ତି। Bureau report, OTV.